16 ତାରିଖରୁ ରାଜ୍ୟରେ ଆରମ୍ଭ ହେବ ଟିକାକରଣ। ଏହାର 2-3 ଦିନ ପୂର୍ବରୁ ରାଜ୍ୟରେ ପହଞ୍ଚିବ ଭ୍ୟାକ୍ସିନ୍। ଅର୍ଥାତ୍ ଆଉ 2ରୁ 3 ଦିନ ମଧ୍ୟରେ ଟିକା ପହଞ୍ଚିଯିବ। ରାଜ୍ୟର 160ଟି ସ୍ଥାନରେ ଟିକାକରଣ କରାଯିବ। ଦୁଇଟି ଜାଗାରେ ଟୁ ୱେ କମ୍ୟୁନିକେସନ ରହିବ। ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ଏବଂ କ୍ୟାପିଟାଲ ହସ୍ପିଟାଲରେ ଏହି ବ୍ୟବସ୍ଥା ରହିବ। ସିଧାସଳଖ ଏହି ଦୁଇ ସ୍ଥାନରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଟିକା ସମ୍ପର୍କରେ ଫିଡ୍ବ୍ୟାକ୍ ନେଇପାରିବେ। ଟିକାକରଣକୁ ସୁପରିଚାଳନା କରିବା ପାଇଁ ରାଜ୍ୟସ୍ତରରେ ଷ୍ଟେଟ୍ ମନିଟରିଂ ଟିମ୍ ଗଠନ ହୋଇଛି। ସେମାନେ ଜିଲ୍ଲା ସ୍ତରରେ ଯାଇକି ମନିଟରିଂ କରିବେ। କୋଭିଡ ଟିକାକରଣ ପାଇଁ ଚଳିତ ମାସ 17, 18 ଏବଂ 19 ତାରିଖରେ ହେବାକୁ ଥିବା ପଲ୍ସ ପୋଲିଓ ଟିକାକରଣ କାର୍ଯ୍ୟକ୍ରମକୁ ସ୍ଥଗିତ ରଖାଯାଇଛି। ଏ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ନିର୍ଦ୍ଦେଶକ ଡାକ୍ତର ବିଜୟ ପାଣିଗ୍ରାହୀ। ପ୍ରଥମ ପର୍ଯ୍ୟାୟରେ ଟିକା ନେଇଥିବା ସ୍ୱାସ୍ଥ୍ୟକର୍ମୀଙ୍କଠାରୁ ପ୍ରଧାନମନ୍ତ୍ରୀ ଫିଡ୍ବ୍ୟାକ୍ ନେବେ। ମୁଖ୍ୟତଃ କ୍ୟାପିଟାଲ ହସ୍ପିଟାଲ ଏବଂ ସୁନ୍ଦରଗଡ଼ରେ ଜିଲ୍ଲା ହସ୍ପିଟାଲରେ କାମ କରୁଥିବା ସ୍ୱାସ୍ଥ୍ୟକର୍ମୀଙ୍କଠାରୁ ପ୍ରଧାନମନ୍ତ୍ରୀ ଫିଡ୍ବ୍ୟାକ୍ ନେବେ ବୋଲି ସୂଚନା ଦେଇଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଡାକ୍ତର ଲକ୍ଷ୍ମୀଧର ସାହୁ।
ଆମର ଓଡ଼ିଶାରେ 160ଟି ସ୍ଥାନରେ ଲଞ୍ଚିଂ ହେବ। ଯେଉଁଦିନ ବି ଲଞ୍ଚିଂ ହେବ, ଆମର 160ଟି ସେସନ୍ ସାଇଟ୍ରେ ଲଞ୍ଚିଂ ହେବ। ସେ ଲଞ୍ଚିଂ ସାଇଟ୍ ଗୁଡ଼ାକରେ ଆମର medical college, headquarters hospital, sub divisional hospital, CHC, health and wellness centre ଏବଂ କିଛିଟା ପ୍ରାଇଭେଟ୍ ହସ୍ପିଟାଲ ସାମିଲ ଅଛନ୍ତି। ଦୁଇଟି ଜାଗାରେ ଟୁ ୱେ କମ୍ୟୁନିକେସନ୍ ରହିବ। ଦୁଇଟି ଜାଗା ହେଉଛି କ୍ୟାପିଟାଲ ହସ୍ପିଟାଲ ଭୁବନେଶ୍ୱର ଆଉ ଗୋଟେ DHH Sundargarh. ସେଇଥିରେ ଟୁ ୱେ କମ୍ୟୁନିକେସନ୍ ରହିବ, so that Government of India ସାଙ୍ଗରେ କମ୍ୟୁନିକେସନ୍ ସେମାନେ କରିବେ ଯେ ଆମର କେମିତି ଚାଲିଛି କି ଯାହା ବି କିଛି ସେମାନେ କମ୍ୟୁନିକେସନ୍ କରିବେ।
ଆମକୁ ଡିଟେଲ୍ ଆମ ପାଖକୁ ଆସିନି, ମୁଁ ବିଶେଷ ଭାବରେ କହିପାରିବିନି। ମୁଁ ଶୁଣିଛି ଯେତିକି କହୁଛି। କ୍ଲିୟର କଟ୍ ଏମିତି ରାଇଟିଂରେ କିଛି ଆସିନି। ବୋଧେ ପ୍ରଧାନମନ୍ତ୍ରୀ ଏବଂ ଆମର ଚିଫ୍ ମିନିଷ୍ଟର ବୋଧେ କେମିତି ତାକୁ ଯେମିତି ଜୁମ୍ ମିଟିଂ ଭଳିଆ ଗ୍ରୁପ୍ କଲ୍ରେ ସେ ଆମର କୌଣସି ସ୍ୱାସ୍ଥ୍ୟକର୍ମୀ ଯେଉଁମାନେ ନେବେ, ଇଞ୍ଜେକ୍ସନ୍ ନେବେ ଯେଉଁମାନେ, ସେଇମାନଙ୍କର ଭଲ୍ୟୁଣ୍ଟରମାନଙ୍କୁ କିଛି ଲୋକଙ୍କ ସାଙ୍ଗରେ ସେ ଇଣ୍ଟରାକ୍ସନ୍ କରିବେ। ସେମାନେ ଇନାଗୁରେସନ୍ ଦିନ ବୋଧେ ହେବାର କାର୍ଯ୍ୟକ୍ରମ ରହିଛି। ବାକି କାହା ସାଙ୍ଗରେ ନେବେ, କ'ଣ ନେବେ, ମୁଁ ଏବେ ଡିଟେଲ୍ କହିପାରିବିନି।